ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଅଭିନେତାରୁ ରାଜନେତା ବନିଥିବା ଅରିନ୍ଦମ ରାୟ କାଲି କ'ଣ କହିଲେ? ଚାରେଣି ଆଠେଣି ଟଙ୍କାଟିଏ ନେଇ ସେମାନେ ଚାଉଳ କିଣିଥିବେ। କେଉଁମାନେ? ଆମ୍ବ ଭଳି କିଛି ସାମ୍ବାଦିକମାନେ। ଆଉ ଆଜି ଯେତେବେଳେ ସାମ୍ବାଦିକମାନେ ଜାଣିବାକୁ ପାଇଲେ ଅରିନ୍ଦମ ଭାଇ ଆସୁଛନ୍ତି, ସେତେବେଳେ ଚାରେଣି ଆଠେଣି ମାଗିଲେ। ତ ହଠାତ୍ ଚାରେଣି ଆଠେଣି ଚଳୁନି, ମିଳିବ କୋଉଠି? ଏ ଭାଇ, ତ ଘରେ ଚାରେଣିଟେ ଅଛି ଯଦି ଦେ, ଆଠେଣିଟେ ଅଛି ଯଦି ଦେ। ଦର୍ଶକ ବନ୍ଧୁ, ଚାରେଣି ଆଠେଣି ଗୋଟାଇଲେ ଆଉ ଅରିନ୍ଦମ ଭାଇଙ୍କୁ ଆଣି ସିଧା କାଚ ଆଗରେ ଦେଇଦେଲେ। ଗାଡ଼ିରେ ଅରିନ୍ଦମ ଭାଇ ବସିକି ନମସ୍କାର କରୁଥିଲେ, କିନ୍ତୁ ଆମ ସାମ୍ବାଦିକ ଭାଇମାନେ ଟଙ୍କା ଫେରାଉଥିଲେ। କାହିଁକି କହିଲେ ଫେରାଉଥିଲେ? ଅରିନ୍ଦମ ଭାଇ କହୁଥିଲେ, ମୋ ନାଁ ନେଇ, ମୋ ଭିଡ଼ିଓ ନେଇ ଆପଣ ଚାରେଣି ଆଠେଣି କମେଇଲେ। କିନ୍ତୁ ଆଉ ଗୋଟିଏ କଥା ମନେ ରଖିବା ଉଚିତ, ଚାରେଣି ଆଠେଣିରେ 2 କେଜି ଚାଉଳ ହୁଏନି। ଆଜିର ଚାଉଳ ମୂଲ୍ୟ କେତେ ଦର, ତାହା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ବନ୍ଧୁ, ସରକାରୀ ଖାତାରେ ମିଳୁଥିବା ଚାଉଳର କେଜି ବି ଚାରେଣି ଆଠେଣି ନୁହଁ, ବହୁତ ଉର୍ଦ୍ଧ୍ୱରେ। କହୁ କହୁ ଅବଶ୍ୟ କହିଦେଲେ, କିନ୍ତୁ କହିବା ପୂର୍ବରୁ ଥରୁଟିଏ ଭାବିବାର ଥିଲା। ପାଟିରୁ କଥା, ପକେଟରୁ ଟଙ୍କା, ହାତରୁ ଇଟା ଥରେ ବାହାରିଲେ ଆଉ କେବେ ଫେରେ ନା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ମହଙ୍ଗା ସାବ୍ୟସ୍ତ ହୋଇଛି ଅଭିନେତାରୁ ରାଜନେତା ବନିଥିବା ଅରିନ୍ଦମ ରାୟଙ୍କ ପାଇଁ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ କାଲି ଅରିନ୍ଦମ ରାୟ ଏହା ନେଇ କ'ଣ କହିଥିଲେ, ଚାରେଣି ଆଠେଣି ନେଇ କ'ଣ କହିଥିଲେ, ଚାଉଳକୁ ନେଇ କ'ଣ କହିଥିଲେ, ଯେଉଁଥିପାଇଁ ଆଜି ଚାରେଣି ଆଠେଣି ଆଉ ଚାଉଳ ତାଙ୍କୁ ଫେରେଇବାକୁ ବି ଯାଇଥିଲେ ସାମ୍ବାଦିକମାନେ।
ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ। ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।